ଦି ଭାଗେ ତିନି ଭାଗରେ ଏଠି କିଛି ନାହିଁ। ବିଜୁ ଜନତା ଦଳ ଏକ ହେଇକିରି ଅଛି, ନବୀନ ବାବୁଙ୍କ ନେତୃତ୍ୱରେ ଅଛି। ଯେଉଁମାନେ ଦଳ ପ୍ରତି ଛଳନା କରିଛନ୍ତି, ଦଳ ସାଙ୍ଗରେ ବିଶ୍ୱାସଘାତକତା କରିଛନ୍ତି, ସେଇମାନେ ବିଭିନ୍ନ ପ୍ରକାର ନାଟକ କରିବେ। ସେଥିପାଇଁ କିଛି ବିଜୁ ଜନତା ଦଳ ବିଚଳିତ ନୁହଁ। ଆରେ ଲଢ଼େଇ ହେବନି, ଆର ପାର ଲଢ଼େଇ ସେ କରିବାକୁ ଡାକରା ଦେବେନି, ଦେବା ସ୍ୱାଭାବିକ। ସେ ଯେତେବେଳେ ବୁଡ଼ି ଯାଉଛନ୍ତି କ'ଣ କରିବେ? ସେ ତ ବଞ୍ଚିବେ ନା, କିଛି ମିଛରେ ଆଶ୍ରୟ ନେବେ, କିଛି ମିଛ କଥା କହିବେ, ଲୋକଙ୍କୁ ଭୁଆଁ ବୁଲିବାକୁ ଚେଷ୍ଟା କରିବେ, ଏ ଅପଚେଷ୍ଟା କରିବେ। ସେ ତ କିଛି ତ କରିବେ ନା, ସେ କାମ ସେ କରୁଛନ୍ତି, ଏତେ ବ୍ୟସ୍ତ ହେବାର କ'ଣ ଅଛି? କିନ୍ତୁ ସାଧାରଣ ଲୋକ ତାଙ୍କୁ କ'ଣ କହୁଛନ୍ତି ସେ କଥାଟା ଆପଣ ତଥ୍ୟ ସଂଗ୍ରହ କରନ୍ତୁ। ପାୱାର ଶୋ କାହିଁ କରୁଛନ୍ତି? ଯେ ବିଜୁ ଜନତା ଦଳ ଟିକେଟରେ ତମେ ଜିତିଲ, ବିଜୁ ଜନତା ଦଳ ଦୟାରୁ ତମେ ବିଧାୟକ ହେଇଛ, ଏଠି ବିଧାନସଭାରେ ତମେ ପ୍ରବେଶ କରିଛ, ପୁଣି ବିଜୁ ଜନତା ଦଳ ସାଙ୍ଗରେ ପୁଣି ଲଢ଼ିବ କ'ଣ? କ'ଣ ମାନେ ସୃଷ୍ଟିଟା ସ୍ରଷ୍ଟା ସାଙ୍ଗରେ ଲଢ଼ିବ? ଆରେ ବିଜୁ ଜନତା ଦଳ ତମକୁ ସୃଷ୍ଟି କଲା, ତମେ ବିଜୁ ଜନତା ଦଳ ସାଙ୍ଗରେ ଲଢ଼ିବ, ଏଇଟା ସମ୍ଭବ? ଲୋକ ହସିବେ। ଦଳର ଶୃଙ୍ଖଳା ପାଇଁ, ଦଳର ସ୍ଥିତି ପାଇଁ ଯଦି ନିର୍ମାଲ୍ୟ ଛୁଆଁ ହେଲା, ଅସୁବିଧା କ'ଣ ହେଲା ଏଥିରେ? ବିଶ୍ୱାସ ଜନ୍ମିବାକୁ, ଦଳରେ ଏକତା ରଖିବାକୁ ଯଦି ଏକଥା କରାଗଲା, ଅସୁବିଧା କ'ଣ ହେଲା?